ନୂଆପଡାରେ ମୁହାଁମୁହିଁ ପ୍ରଭାତି-ସ୍ନେହାଙ୍ଗିନୀ। କଟାକ୍ଷ କଲେ ଉପମୁଖ୍ୟମନ୍ତ୍ରୀ, ଛାଡିଲେନି ସ୍ନେହାଙ୍ଗିନୀ। ମହିଳା ଭୋଟ ହାତେଇବାକୁ ଜୋର ଧରିଲା ରାଜନୀତି। ଦର୍ଶକ ବନ୍ଧୁ, ବାତ୍ୟାକୁ ନେଇ ରାଜ୍ୟରେ ଭୟ ବଢୁଥିବା ବେଳେ ସେପଟେ ନୂଆପଡ଼ା ଉପନିର୍ବାଚନର ତାତି ମଧ୍ୟ ବଢିବାରେ ଲାଗିଛି। ପ୍ରତିଦିନ ପ୍ରଚାର ମଇଦାନ କମ୍ପୁଛି। ରାତି ପାହୁ ପାହୁ ଜନତାଙ୍କ ଦୁଆରେ ଭୋଟ ମାଗିବାକୁ ନେତାଙ୍କ ଲମ୍ବା ଲାଇନ ଲାଗୁଛି। ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଯୋଦ୍ଧା। ତିନି ପ୍ରମୁଖ ରାଜନୈତିକ ଦଳମାନଙ୍କର ହେଭିୱେଟ୍ ପ୍ରଚାର ମଙ୍ଗ ଧରିଛନ୍ତି। ଚାଲିଥିବା ତ୍ରିକୋଣୀୟ ଲଢ଼େଇରେ କିଏ ମାରିବ ବାଜି, ସେ ନେଇ ଅଙ୍କ କଷା ଚାଲିଛି। ଆଉ ଏହାରି ଭିତରେ ଦୁଇ ପ୍ରମୁଖ ଦଳ ବିଜେଡି ଓ ବିଜେପି ମଧ୍ୟରେ ଆରମ୍ଭ ହୋଇଯାଇଛି ଆରୋପ ପ୍ରତ୍ୟାରୋପ। ନିକଟରେ ଲଗାତାର 2 ଦିନ ଧରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦଳୀୟ ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରୁଛନ୍ତି। କେବଳ ପ୍ରଚାର କରୁନାହାନ୍ତି, ବରଂ ସୁଭଦ୍ରା ଶକ୍ତି ସମ୍ମିଳନୀ କରି ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ରଣନୀତି ମଧ୍ୟ କରୁଛନ୍ତି। କାହିଁକିନା ଗତ ସାଧାରଣ ନିର୍ବାଚନରେ ବିଜେପିର ଭୋଟ ବ୍ୟାଙ୍କ ସାଜିଥିଲା ସୁଭଦ୍ରା ଯୋଜନା। ଏବେ ନୂଆପଡ଼ା ଉପନିର୍ବାଚନରେ ମଧ୍ୟ ସୁଭଦ୍ରା ଅସ୍ତ୍ର ପ୍ରୟୋଗ କରିଛି ଭାରତୀୟ ଜନତା ପାର୍ଟି। ତେବେ ସୁଭଦ୍ରା ଶକ୍ତି ସମ୍ମିଳନୀ କରି ଭୋଟରଙ୍କ ମନ କିଣିବାକୁ ପ୍ରୟାସ କରୁଥିବା ବେଳେ ପ୍ରଭାତୀ ପରିଡ଼ା ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ କରିଛନ୍ତି ଟାର୍ଗେଟ। ସ୍ନେହାଙ୍ଗିନୀଙ୍କ ମାମୁଁ ଘରକୁ ନେଇ ଟାର୍ଗେଟ କରିଛନ୍ତି ପ୍ରଭାତୀ। ଏହା ସହ ସେ କଟାକ୍ଷ କରି କହିଛନ୍ତି ଯେ ଛଳନାର ମୁହଁରେ ଛଳନା ହିଁ ଦେଖାଯାଏ। ବୋଧେ ସ୍ନେହାଙ୍ଗିନୀ ଆଇନା ରଖୁଛନ୍ତି ଆଉ ସେଥିରେ ନିଜ ମୁହଁ ଦେଖୁଛନ୍ତି। ସେପଟେ ପ୍ରଭାତୀଙ୍କ କଟାକ୍ଷର ଜବାବ ରଖିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ପ୍ରଭାତୀ ମହିଳାଙ୍କୁ ମିଛ କହିଥିବା ସ୍ନେହାଙ୍ଗିନୀ କହିବା ସହିତ ଦାବି କରିଛନ୍ତି ଯେ ବିଜେପି ସହ ମହିଳାମାନେ ନାହାନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ ସଭାକୁ ମହିଳା ଯାଉନାହାନ୍ତି। ମିଶନ ଶକ୍ତିର ମହିଳା ନବୀନ ପଟ୍ଟନାୟକ ଓ ବିଜେଡି ସହ ରହିଥିବା ସେ କହିଛନ୍ତି। ସେହିପରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦଳୀୟ କାର୍ଯ୍ୟକ୍ରମରେ ନୂଆପଡ଼ା ଗସ୍ତ କରିବା ଏବଂ ଏହି କାର୍ଯ୍ୟକ୍ରମକୁ ଗଣମାଧ୍ୟମରେ ପ୍ରସାରଣ କରିବା ପାଇଁ ତାଙ୍କ ସରକାରୀ ସୂଚନା ଅଧିକାରୀ ସେୟାର କରିଥିବା ଅଭିଯୋଗ କରିଥିଲା କଂଗ୍ରେସ। ବିଜେଡିର ଏକ ପ୍ରତିନିଧି ଦଳ ମଧ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ବିଜେପି ନାଁରେ ଅଭିଯୋଗ ଆଣିଥିଲା। ରାଜନୈତିକ ପ୍ରଚାର ପାଇଁ ବିଜେପି ପୁରା ସରକାରୀ କଳକୁ ବ୍ୟବହାର କରୁଛି। ନୂଆପଡ଼ାରେ ଆଚରଣ ବିଧି ଉଲ୍ଲଂଘନ କରି ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ବୈଠକ କରିଥିବା ମଧ୍ୟ ଅଭିଯୋଗ କରି ବିଜେଡି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି। ତେବେ ସବୁ ଭିତରେ ଦୁଇ ନେତ୍ରୀଙ୍କ ମଧ୍ୟରେ କଥା କଟାକଟି ଚର୍ଚ୍ଚାର ବିଷୟ ପାଲଟିଛି। ରିପୋର୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।